5 ମିନିଟ୍ରେ ସହଜ ସୁବିଧାରେ ଏଇ ଜଳଖିଆଟି ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ଆଶା ଅଛି ଆପଣଙ୍କ ଘରେ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବାର ଅଛି। ନମସ୍କାର, ମୁଁ ପ୍ରତିଜି ସ୍ୱାଗତ କରୁଛି ଓଡ଼ିଆ ଡାଟି ରେସିପି ଚ୍ୟାନେଲକୁ। ତାହେଲେ ଚାଲନ୍ତୁ ଦେଖିବା କେମିତି ବନୁଛି ଏ ରେସିପିଟି।
ଗୋଟେ ବଡ଼ ବଲ୍ ଭିତରେ ଆମେ ନେଇଯିବା ଗୋଟେ କପ୍ର ସୁଜି। ନେକ୍ସଟ ସେଥିରେ ଆଡ଼୍ କରିଦେବା କିଛି ପାଣି। ସୁଜିରେ ପାଣି ଆଡ଼୍ କଲା ପରେ ଢାଙ୍କୁଣୀ ଦେଇକି କିଛି ସମୟ ଆମେ ଏହାକୁ ଏପରି ବତୁରିବାକୁ ଛାଡ଼ିଦେବା। ଅଧଘଣ୍ଟା ପରେ ଆମେ କଭର ଖୋଲିକି ଦେଖିଦେଇଛେ, ସୁଜି ଗୁଡ଼ିକ ପାଣି ଶୋଷିକି କାଫି ଆଗ ଅପେକ୍ଷା ଫୁଲି ଯାଇଛି। ସୁନ୍ଦର ଭାବରେ ଆମର ସୁଜିଟି ବତୁରି ଯାଇଛି। ନେକ୍ସଟ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ଏ ସୁଜି ଗୁଡ଼ିକ ଆମେ ଟ୍ରାନ୍ସଫର କରିଦେବା। ଗୋଟେ ମିଡ଼ିୟମ ସାଇଜର ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ କାଟିକି ୟା ଭିତରେ ସୁଜି ସହିତ ନେଇଯିବା। ବର୍ତ୍ତମାନ ୟା ଭିତରେ ଦେଇଦେବା ସ୍ୱାଦ ହିସାବରେ କିଛି ଲୁଣ। ଗ୍ରାଇଣ୍ଡର ଜାର୍ର କଭର ଦେଇକି ଏହାର ଗୋଟେ ଚିକ୍କଣ ଆମେ ପିଠଉ ତିଆରି କରିଦେବା। ବର୍ତ୍ତମାନ ଆମେ ଚିକ୍କଣ ଭାବରେ ଗୋଟେ ପିଠଉ ତିଆରି କରିଦେଇଛେ। ଏହାକୁ ଗୋଟେ ବଡ଼ ଜାଗାରେ ନେଇଯିବା। ବର୍ତ୍ତମାନ ସେ ଜାଗା ଭିତରେ ନେଇଯିବା ହାଫ୍ ଇଞ୍ଚର ଛେଚା ଅଦା, ଦୁଇଟି ଛୋଟ କଟା ଯାଇଥିବା କଞ୍ଚା ଲଙ୍କା, ମିଡ଼ିୟମ୍ ସାଇଜର ଛୋଟ କଟା ଯାଇଥିବା ପିଆଜ, ହାଫ୍ ଚାମଚର ଦେଇଦେବା ଏଥିରେ ଜିରା। ଆମେ ଏଠି ଗୋଟା ଜିରା ନେଇଯାଇଛେ। ଅଳ୍ପ କିଛି ଦେଇଦେବା ଏଥିରେ ଜୁଆଣି, 1/4 ଟି ସ୍ପୁନ୍ର ଜୁଆଣି ଦେଲେ ଯଥେଷ୍ଟ। ଏବେ ଦେଇଦେବା ହାଫ୍ ଚାମଚର ଚାଟ୍ ମସଲା ପାଉଡର ବା ଆପଣ ଆମଚୁର ଗୁଣ୍ଡ ବି ଦେଇପାରନ୍ତି। କିଛି ଭୃସଙ୍ଗ ପତ୍ର ଆଡ଼୍ କରିଦେବା ଏଥିରେ। ବର୍ତ୍ତମାନ ସବୁଗୁଡ଼ିକ ଭଲ ଭାବରେ ମିଶାଇଦେବା। ଧନିଆ ପତ୍ର ଥିଲେ ଆପଣ କଟା ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଗୋଟେ ଚାମଚର ଆଡ଼୍ କରିଦେବା ଏଥିରେ ଦହି। ଦହି ଏଠି ସମ୍ପୂର୍ଣ୍ଣ ଅପସନାଲ, ଆପଣ ଚାହିଁଲେ ଦେବେ, ନ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ଆଡ଼୍ କରିଦେବା ଗୋଟେ ଚିମଟା ପାଖାପାଖି ବା 1/4 ଟି ସ୍ପୁନ୍ର ଖାଇବା ସୋଡ଼ା। ଲାଷ୍ଟରେ ଖାଇବା ସୋଡ଼ା ଦେଇଛେ, କାହିଁକି ନା ଆଗରୁ ଦେଲେ ଖାଇବା ସୋଡ଼ାର ଫେଣଟି ମରିଯିବ ଆଉ ଆମର ଜଳଖିଆଟି ଭଲ ଫୁଲିବନି। ସେଥିପାଇଁ କି ଏକଦମ ଫାଇନାଲ ଷ୍ଟେଜ୍ରେ ହିଁ ସବୁବେଳେ ଖାଇବା ସୋଡ଼ା ପକାଇବା। ବର୍ତ୍ତମାନ ଦେଖନ୍ତୁ, ଚୁଲା ଉପରେ ଆମେ ଗୋଟେ ଛୋଟ ତଡ଼କା ପ୍ୟାନ୍ ବସେଇ ଦେଇଛେ। ଗ୍ୟାସଟିକୁ ଅନ୍ କରିଦେବା। ତଡ଼କା ପ୍ୟାନ୍ଟିକୁ କିଛି ସମୟ ତାତିବାକୁ ସମୟ ଦେବା। ବର୍ତ୍ତମାନ ଏଠି ଗରମ ହେଲା ପରେ ଏଥିରେ ଦେଇଦେବା ମୋଟାମୋଟି ହାଫ୍ ଚାମଚର ଖାଇବା ତେଲ। ମୁଁ ଏଠି ସୋରିଷ ତେଲ ଦେଇଛି, ଆପଣ ନିଜ ଖୁସି ହିସାବରେ ଯେକୌଣସି ତେଲ ଦେବେ, କିନ୍ତୁ ଏହିପରି ଜଳଖିଆ ସୋରିଷ ତେଲରେ ହିଁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ତେଲଟି ଗରମ ହେଇଗଲାଣି। ଅଳ୍ପ କିଛି ସୋରିଷ, ଗୋଟା ସୋରିଷ ଆମେ ଗରମ ତେଲ ଭିତରେ ଦେଇଦେବା। ସୋରିଷଟି ସୁନ୍ଦର ଭାବରେ ଫୁଟିଗଲାଣି। ପିଠଉରୁ ଗୋଟେ ଡଙ୍କି ଆ ଭିତରେ ଦେଇଦେବା। ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବେ। ଆଉ ବର୍ତ୍ତମାନ ଭିତରୁ ଭଲ ଭାବରେ ସିଝିବା ପାଇଁ ୟା ପରେ ଗୋଟେ ଛୋଟ ଥାଳିଆ କିମ୍ବା ତଡ଼କା ପ୍ୟାନ୍ର କଭର ଦେଇକି ଏପରି ଢାଙ୍କିଦେବେ। ବର୍ତ୍ତମାନ ଢାଙ୍କୁଣୀ ଘୋଡ଼େଇକି ମୋଟାମୋଟି ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼ରୁ ସେକିବାକୁ ଦେବା। ଯେହେତୁ ଆମେ ତଡ଼କା ପ୍ୟାନ୍ରେ କରୁଛୁ, ଏଇଟା ବହୁତ ଜଲ୍ଦି ଜଲ୍ଦି ହେଇଯିବ। ତେଣୁ ଆପଣ ବେଶୀ ସମୟ ରଖିବେନି, ନହେଲେ ଏଇଟା ଗୋଟେ ସାଇଡ଼ରୁ ଅଧିକ ପୋଡ଼ି ଯାଇପାରେ। ଦେଖନ୍ତୁ, ଉପର ଭାଗଟା ଭଲ ଭାବରେ ଶୁଖି ଯାଇଛି, ସାଇଡ଼ରୁ ମଧ୍ୟ ଛାଡ଼ିଗଲାଣି। ୟାକୁ ବର୍ତ୍ତମାନ ଓଲଟେଇ ଦେବା। ଆରପଟ ସାଇଡ଼ରୁ ମଧ୍ୟ କିଛି ସମୟ ସେକି ହେବାକୁ ଦେବା। ଟିକେ ଆହୁରି ଜଲ୍ଦି କରିବା ପାଇଁ ଆପଣ ଚାହିଁଲେ ଆପେ ଟ୍ରେର ମଧ୍ୟ ସହାୟତା ନେଇପାରନ୍ତି। ଆପେ ଟ୍ରେରେ ଏଇଟା ଜଲ୍ଦି ଜଲ୍ଦି ହେଇଯିବ। ବାସ୍, ଆମର ଏଇଟା ରେଡ଼ି ହେଇଯାଇଛି। ୟାକୁ କାଢ଼ିଦେବା। ୟାକୁ ଗୋଟେ ପ୍ଲେଟ୍ରେ ନେଇଯିବା ଖାଇବା ପାଇଁକି। ଏହିପରି ଜଳଖିଆ ସକାଳୁ ସକାଳୁ ବନେଇକି ଆପଣ ଘର ଲୋକଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏହାକୁ ଯେକୌଣସି ଚଟଣି କିମ୍ବା ଟମାଟୋ ସସ୍ ସହିତ ମଧ୍ୟ ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗିବ।
ମୁଁ ଗୋଟେ ଜଳଖିଆ ବନେଇବା ଦେଖିବି, ଯାହାକୁ ବହୁତ କମ୍ ସମୟରେ ଆଉ ବହୁତ କମ୍ ତେଲରେ ମଧ୍ୟ ଆପଣ ବନେଇ ପାରିବେ।
ଆମେ ଚୁଲା ଉପରେ କଡ଼େଇ ବସେଇ ଦେଇ କିଛି ସମୟ ତାତିବାକୁ ଛାଡ଼ିଦେବା। କଡ଼େଇଟି ତାତି ଯାଇଛି। ଏବେ ଦେଇଦେବା ସେଥିରେ 1ରୁ 2 ଚାମଚର ଯେକୌଣସି ଖାଇବା ତେଲ। ବର୍ତ୍ତମାନ ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚର ପଞ୍ଚ ଫୁଟଣ। ଫୁଟଣଟି ଭଲ ଭାବରେ ଫୁଟିବାକୁ ଲାଗିଲାଣି। ନେକ୍ସଟ ଏଥିରେ ଆଡ୍ କରିଦେବା କିଛି ଭୃସଙ୍ଗ ପତ୍ର। ତାପରେ ଦେଇଦେବା 2 ଚିମୁଟା ପର୍ଯ୍ୟନ୍ତ ହିଙ୍ଗୁ। ନେକ୍ସଟ ଦେଇଦେବା ହାଫ୍ ଇଞ୍ଚର ଛେଚା ଯାଇଥିବା ଅଦା, ଛୋଟ ଛୋଟ କରି କାଟିକି ରଖିଥିବା ଗୋଟେ କଞ୍ଚା ଲଙ୍କା, ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ ବର୍ତ୍ତମାନ ଏଥିରେ ଦେଇଦେବା। ବର୍ତ୍ତମାନ ସବୁ ଗୁଡ଼ିକ ମିଶେଇକି ଭଲ ଭାବରେ ଆକୁ ଭାଜିଦେବା। ପିଆଜଟି ହାଲକା ଭାଜି ଆସିଲାଣି। ବର୍ତ୍ତମାନ ଆମେ କୋରିକି ରଖିଥିବା ଗୋଟେ ଆଳୁ ଏଥିରେ ଆଡ୍ କରିଦେବା। ଗୋଟେ ବଡ ସାଇଜର ଆଳୁ ମୁଁ ଏଠି କୋରି ନେଇଛି। ଆପଣ ଚାହିଁଲେ ଦୁଇଟି ଛୋଟ ସାଇଜର ଆଳୁ ମଧ୍ୟ ଏଥିରେ କୋରିକି ଦେଇପାରିବେ। ତାକୁ ୟା ସହିତ ମିଶେଇକି ଭଲ ଭାବରେ ଭାଜିବା। ବର୍ତ୍ତମାନ ଏଥିରେ ଆଡ୍ କରିଦେବା ସ୍ୱାଦ ହିସାବରେ କିଛି ଲୁଣ। ଲୁଣକୁ ୟା ସହିତ ଭଲ ଭାବରେ ଗୋଳେଇକି ଆଉ ଟିକେ ଭାଜିଦେବା। ଆଳୁଟି ଦେଖନ୍ତୁ, ହାଲକା ଭାଜି ହେଇଗଲାଣି। ଏବେ ଆମେ ଆଡ୍ କରିଦେବା ଛୋଟ ଛୋଟ କଟା ଯାଇଥିବା ଟମାଟୋ। ତାକୁ ମଧ୍ୟ ମିଶେଇକି ଭଲ ଭାବେ ୟା ସହିତ ଭାଜିଦେବା। ସବୁଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ଆଡ୍ କରିଦେବା ମୋଟାମୋଟି 2.5 କପ୍ର ପାଣି। ବର୍ତ୍ତମାନ ଚୁଲାର ଫ୍ଲେମ୍ଟିକୁ ମିଡିୟମ କରିକି ଢାଙ୍କୁଣୀ ଦେଇକି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଢାଙ୍କୁଣୀ ଖୋଲି ମୁଁ ଦେଖେଇ ଦଉଛି, ପାଣିଟି ପୁରା ଗବ ଗବ ହେଇକି ଫୁଟିଗଲାଣି।
ବର୍ତ୍ତମାନ ଆମେ ଆଡ୍ କରିଦେବା ଏଥିରେ 1 କପ୍ର ସୁଜି। ସୁଜିଟିକୁ ଏକା ସାଙ୍ଗରେ ଦେବାନି, ଗୋଳେ ଗୋଳେ ସୁଜିଟିକୁ ଦେବା, ଯାହାଦ୍ୱାରା ଏଇଟା ଗେଟା ପଡ଼ିବନି ଆଉ ବହୁତ ସୁନ୍ଦର ଭାବରେ ଏଇଟା ଜନ୍ତି ମଧ୍ୟ ହେଇଯିବ। ଦେଖନ୍ତୁ, ସୁଜିଟି ଆମର ଖୁବ ସୁନ୍ଦର ଭାବରେ ଜନ୍ତି ହେଇ ଆସିଲାଣି। ଏଇଟା ଧୀରେ ଧୀରେ କଡ଼େଇ ଛାଡ଼ିବାକୁ ଲାଗିବ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଖରଡ଼ିବା। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ ଦେଲେ ହିଁ ଯଥେଷ୍ଟ। ଦେଖନ୍ତୁ, ସୁନ୍ଦର ଭାବରେ ଏଇଟା କଡ଼େଇ ଛାଡ଼ିଦେଲାଣି, ଅଟା ଚକଟା ପରି ପୁରା ଏକାଠି ହେଇଗଲାଣି। ବର୍ତ୍ତମାନ ଏହାକୁ ଗୋଟେ ଥାଳିକୁ ଆମେ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏହା କାଫି ତାତିକି ଅଛି। ଟିକେ ଥଣ୍ଡା ହେଇଯିବ ସମୟ ଦେବା, କିନ୍ତୁ ପୁରା ଥଣ୍ଡା ହେବାକୁ ଦେବେନି। ଏଇଟା ପୁରା ଥଣ୍ଡା ହେଇନି, ହାତରେ ଛୁଇଁ ପାରିଲା ଭଳିଆ ଥଣ୍ଡା ଅଛି। ବାସ୍, ଏଥିରୁ ଆମେ ଛୋଟ ଛୋଟ ବଲ୍ ଆକାରରେ ଗଢ଼ିଦେବା। ଗଢ଼ିଲା ବେଳେ ଧ୍ୟାନ ଦେବେ, ହାତରେ ପାଣି କିମ୍ବା ତେଲ ଲଗେଇଦେବେ, ଯାହାଦ୍ୱାରା ଆପଣ ଏ ବଲ୍ ଆକାରର ଛୋଟ ଛୋଟ ଗୁଳା କରିବାକୁ ସୁବିଧା ହେବ ଆଉ ସୁଜି ଗୁଡ଼ିକ ହାତରେ ମଧ୍ୟ ଲାଗିବନି ଆଉ ଆରାମସେ ଆପଣ ଛୋଟ ଛୋଟ ବଲ୍ ଆକାରର ଗଢ଼ି ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ସୁଜିରୁ ଆମେ ବଲ୍ ଗୁଡ଼ିକ ପ୍ରସ୍ତୁତ କରିଦେଇଛେ। ଏବେ ଯିବା ନେକ୍ସଟ ଷ୍ଟେପକୁ। ଗୋଟେ ଫ୍ରାଇଂ ପ୍ୟାନ୍କୁ ଆମେ ବସେଇ ଦେଇଛେ ଚୁଲା ଉପରେ। ହାଲକା ଗରମ ହେଇଯିବା ପରେ ସେଥିରେ ଦେଇଦେବା 2 ଚାମଚର ଯେକୌଣସି ଖାଇବା ତେଲ। ବର୍ତ୍ତମାନ ଦେଖନ୍ତୁ, ତେଲଟି ତାତିଗଲାଣି। ଏବେ ସେ ଗରମ ତେଲ ଭିତରେ ଆମେ ଦେଇଦେବା 1 ଚାମଚ ପାଖାପାଖି ଗୋଟା ସୋରିଷ। ସୋରିଷ ଫୁଟି ଆସିଲାଣି। ତାପରେ ଆମେ ଆଡ୍ କରିଦେବା ଭୃସଙ୍ଗ ପତ୍ର। ନେକ୍ସଟ ଦେଇଦେବା ହାଫ୍ ଚାମଚର କାଶ୍ମୀରୀ ନାଲି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେବା ପୂର୍ବରୁ ଆପଣ ଗ୍ୟାସର ବା ଚୁଲାର ଫ୍ଲେମ୍ଟିକୁ କମ୍ କରିଦେବେ। ନେକ୍ସଟ ଆଡ୍ କରିଦେବା ଅଳ୍ପ କିଛି ହଳଦୀ ଗୁଣ୍ଡ। ସବୁ ଗୁଡ଼ିକ ଭଲ ଭାବରେ ମିଶେଇଦେବା। ଏବେ ଦେଇଦେବା 1 ଚାମଚ ପାଖାପାଖି ଧଳା ରାଶି। ଧଳା ରାଶି ଦେଲେ ଜଳଖିଆଟି ସୁନ୍ଦର ଦେଖାଯିବ, ତା ସହିତ ଟେଷ୍ଟ ମଧ୍ୟ ବହୁତ ଭଲ ହେଇଯିବ। ତାପରେ ସବୁ ବଲ୍ ଗୁଡ଼ିକ ଏ କଡ଼େଇ ଭିତରେ ଆମେ ଦେଇଦେବା। ବଲ୍ ଗୁଡ଼ିକ ୟା ଭିତରେ ଭଲ ଭାବରେ ଚଲେଇଦେବା। ଆପଣମାନେ ଏଠି ଦେଖିପାରୁଛନ୍ତି, ଖୁବ ସୁନ୍ଦର ଭାବରେ ଆମର ଜଳଖିଆଟି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଏହିପରି ସହଜରେ ସୁବିଧାରେ ଆପଣ ସ୍ୱାଦିଷ୍ଟ ଜଳଖିଆ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଏଇ ରେସିପିଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଛୋଟ ଲାଇକ୍ର ସହିତ ଆମକୁ ଉତ୍ସାହିତ କରନ୍ତୁ। ଏହିପରି ନୂଆ ନୂଆ ରେସିପି ପାଇବାକୁ ହେଲେ ଓଡ଼ିଆ ଡାଏଟ୍ ରେସିପିକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, ବାଇ ବାଇ।